ଗୁରୁକୁ ଠକିଲା ଶିଷ୍ୟ। ସ୍କୁଲ ପାଇଁ ଜମି କରାଇଦେବା ନାଁରେ ଠକେଇ ଅଭିଯୋଗରେ ଶିଷ୍ୟ ଅଭିଷେକ ଦାସ ଗିରଫ। କଟକ କୁଇନ୍ ମେରି ସ୍କୁଲ ପାଇଁ କଟକ ଖାନାନଗର ଅଞ୍ଚଳରେ ୫ ଏକର ସରକାରୀ ଜମି କରାଇ ଦେବାକୁ କହି ସ୍କୁଲ ସଭାପତିଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିଲେ ଅଭିଷେକ। ସ୍କୁଲରୁ ପାସ୍ କରିବା ପରେ ଅଭିଷେକର ସ୍କୁଲ ସହ ଉତ୍ତମ ସମ୍ପର୍କ ଥିଲା। ସ୍କୁଲ କମିଟିର ଜଣେ ସଦସ୍ୟ ମଧ୍ୟ ଥିଲେ ଅଭିଷେକ। ଏହାର ସୁଯୋଗ ନେଇ ୨୦୧୦-୧୭ ମଧ୍ୟରେ ୧ କୋଟି ୪୬ ଲକ୍ଷ ଟଙ୍କା ନେଇଥିଲେ ଅଭିଷେକ। ଦୀର୍ଘ ୭ ବର୍ଷ ପରେ ଜମି ନ ଦେବାରୁ ଗତ ଏପ୍ରିଲରେ ସ୍କୁଲ ସଭାପତି ଟଙ୍କା ଫେରାଇବାକୁ ବାଧ୍ୟ କରିବାରୁ ଅଭିଷେକ ଜାଲ ଏଗ୍ରିମେଣ୍ଟ ଜିଲ୍ଲା ପ୍ରଶାସନ ନାଁରେ କରାଇ ସ୍କୁଲ ସଭାପତିଙ୍କୁ ଦେଇଥିଲେ। ତେବେ ଏନେଇ ସ୍କୁଲ ପକ୍ଷରୁ ଥାନାରେ ଏତଲା ପରେ ପୋଲିସ ଅଭିଷେକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ଯେତେବେଳେ ଏଜ୍ ଲିଗାଲ ଆଡଭାଇଜର ହିସାବରେ ମୋତେ ସାର୍ ଯେତେବେଳେ ଦାୟିତ୍ୱ ଦେଲେ, ଏଇଟା ବୁଝନ୍ତୁ କ'ଣ ହେଇଛି, ମୁଁ ଯେତେବେଳେ ଯାଇକି DSR ପାଖରେ ଯେତେବେଳେ ଆପ୍ଲାଏ କଲି ତାର ଜେନ୍ୟୁନେସଟା ଜାଣିବା ପାଇଁ, ସେ ମୋତେ ଗୋଟେ ରିପୋର୍ଟ ଦେଲେ ଯେ such thing, such agreement has not been made between collector and KG Mathews. ତେଣୁ ଏଇଟା ସେଇଠୁ ଆମେ ଜାଣିଲୁ ଏଇଟା ହେଇଛି ଗୋଟେ ଫ୍ରଡ୍ ଜିନିଷ ହେଇଛି ବୋଲି ଜାଣିଲୁ।
ଅଭିଷେକ ଦାସ ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଖରୁ ଏବଂ କମ୍ପ୍ଲେନାଣ୍ଟଙ୍କ ପାଖରୁ ବିଭିନ୍ନ ସମୟରେ ପ୍ରାୟ ୧ କୋଟି ୪୪ ଲକ୍ଷ ଟଙ୍କା ବିଭିନ୍ନ ଜମି ଦେବାକୁ କହିକି ନେଇଥିଲେ। ଦୀର୍ଘ ଦିନ ଧରିକି ଜାଗା କିମ୍ବା ପଇସା କିଛି ନ ଦେବାରୁ ସ୍କୁଲ କମିଟି ତରଫରୁ ସେମାନେ ଯେତେବେଳେ ଏନକ୍ୱାରି କଲେ, ଜାଣିଲେ ଏବଂ ତାଙ୍କୁ ମାଗିଲେ ଆମ କାଗଜପତ୍ର ଦିଅ ବୋଲି, ଅଭିଷେକ ଦାସ ତାଙ୍କୁ ଗୋଟେ ଜାଲି କାଗଜପତ୍ର ଆଣିକି ଦେଲେ, ଯେଉଁ ଲିଜ୍ did ବାବଦରେ ଗୋଟେ କାଗଜ ଦେଲେ, ଯାହାକି କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଜାଲି ଥିଲା।